ଦର୍ଶକ ବନ୍ଧୁ, ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଏଇ ପଟ ଦେଇକି ଆପଣ ଯଦି ସ୍ପେଶାଲ ଦର୍ଶନ ଟିକେଟ୍ କାଟିଥିବେ, ଯେଉଁଟାକି 2-3 ମାସ ଆଗରୁ ଆପଣଙ୍କୁ କାଟିବା ପାଇଁ ପଡ଼େ, ସେଇ ଟିକେଟ୍ ଯଦି ଆପଣ କାଟିଥିବେ, ତାହେଲେ ଆପଣଙ୍କୁ ଏଇପଟେ ଦେଇକି ଯିବା ପାଇଁ ପଡ଼ିବ। ଆଉ ଏଇପଟେ ଦେଇକି ଯେତେବେଳେ ଆପଣ ଯିବେ, ଏମାନେ ଟିକେଟ୍ ଚେକ୍ କରିବେ, ଆପଣଙ୍କ ପାଖରେ ଟିକେଟ୍ ଅଛି କି ନାହିଁ, ID card check କରିବେ ଆଉ ଆପଣଙ୍କ ଗାଡ଼ି ପୁରା ଚେକ୍ କରିବେ। ଏଇଠି ମୁଁ ଗାଡ଼ି ଲଗେଇଛି, ଆପଣ ଦେଖିପାରୁଥିବେ। ସେମାନେ ଗାଡ଼ି ପୁରା ଖୋଲିକି ଚେକ୍ କରିବେ। ଖୋଲିକି ସେମାନେ ଏଇଟା ଦେଖନ୍ତି କି ଆପଣମାନେ କିଛି ଯେମିତି ଇଣ୍ଡକ୍ସନ୍ କୁକର୍ ଫୁକର୍ ନେଇକି ଯାଉନାହାନ୍ତି, ଆଇରନ୍ ଫାଇରନ୍ ନେଇକି ଯାଉନାହାନ୍ତି, ଏସବୁ ଜିନିଷ ସେମାନେ ଚେକ୍ କରିବେ। ଆଉ କିଛି ଚେକ୍ କରନ୍ତିନି। ଲିକର ଫିକର ବି ଚେକ୍ କରିବେ। ଯଦି ଆପଣମାନେ ସେଗୁଡ଼ା ନେଇକି ଯାଉଥିବେ, ତ ସେଗୁଡ଼ା ସବୁ ନିଅନ୍ତୁନି। ନର୍ମାଲ୍ ଆପଣଙ୍କ ମୋବାଇଲ ଚାର୍ଜର ଫାର୍ଜର ଏଗୁଡ଼ା ସବୁ ଧରିକି ଯାଇପାରିବେ, କିନ୍ତୁ ହେଭି ଇଲେକ୍ଟ୍ରୋନିକ୍ ଜିନିଷ ସେଗୁଡ଼ା କିଛି ଆପଣ ନେଇକି ଯାଆନ୍ତୁନି। ସେମାନେ ଏଇଠି ରଖିଦେବେ ଆଉ ଆପଣ ଫେରିଲା ବେଳେ ଆପଣ ଫେରି ନେଇକି ଆପଣ ଏଇଠୁ ଯାଇପାରିବେ। ଆଉ ଆପଣମାନେ ମୋ ପଛପଟରେ ଦେଖିପାରୁଥିବେ, ଏଇ ପାହାଡ଼ ଉପରକୁ ଆମେ ଯିବା। ଆଉ ସେ ଉପର ପାହାଡ଼ ଉପରକୁ ତିରୁମାଳା କୁହାଯାଏ ଆଉ ପାହାଡ଼ ତଳ ଆପଣମାନେ କହିପାରିବେ କି ତିରୁପତି କୁହାଯାଏ। ତ ଚାଲନ୍ତୁ, ଆଗେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଓଡ଼ିଆ ବ୍ଲଗର ସୁନୀଲକୁ, ତାହେଲେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏମିତିକା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିପାରେ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଆମେ ସକାଳ ପାଖାପାଖି 7:15ରେ ବାଙ୍ଗାଲୋରରୁ ବାହାରିଥିଲୁ ଆଉ ତିରୁପତି ଯିବା ପାଇଁ। ତିରୁପତି ବାଙ୍ଗାଲୋରରୁ 262 କିଲୋମିଟର ଆଉ ତିରୁମାଲା ଯେଉଁଠି ମନ୍ଦିର ଅଛି, ଯେଉଁ ଉପରକୁ ଯିବା ପାଇଁ, ସେଟା ଆଉ 18 କିଲୋମିଟର। ଟୋଟାଲ ଦେଖିବା ପାଇଁ ଗଲେ ବାଙ୍ଗାଲୋରରୁ ତିରୁମାଲା ବାଲାଜୀଙ୍କ ଦର୍ଶନ କରିବା ପାଇଁ ହେଲେ 280 କିଲୋମିଟର ଆପଣଙ୍କୁ ଆସିବା ପାଇଁ ପଡ଼େ। ରୋଡ଼ ବହୁତ ଭଲ ଅଛି, ଆଉ ଖାସ କରିକି ବାଙ୍ଗାଲୋରରୁ ଯେଉଁ ରୋଡ଼ଟା ଅଛି ତିରୁପତି ଯାଏ, ସେଟା ବହୁତ ବଢ଼ିଆ ଅଛି ଆଉ ସିନିକ୍ ଅଛି। ଆଉ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ସେ ଟିକେ ଟିକେ ଦେଖିପାରୁଥିବେ, ଖାଲି ପାହାଡ଼ରେ ଭର୍ତ୍ତି ହେଇକି ଅଛି। ଆଉ ଆମେ ପହଞ୍ଚିଲା ପରେ ଉପରେ ଆମ ଟିକେଟ୍ ଫିକେଟ୍ର କ'ଣ ଲାଗିଲା ଆଉ କ'ଣ କ'ଣ ଚେକିଂ ହେଉଛି, ରହିବା ପାଇଁ ଆମେ କ'ଣ ବନ୍ଦୋବସ୍ତ କରୁଛୁ, ଏପର୍ଯ୍ୟନ୍ତ କିଛି ବୁକିଂ ହେଇନି। ଆମେ ଯାଇକି ଉପରେ ସିଧା ଡାଇରେକ୍ଟ ବୁକିଂ କରିବା ଆଉ ଦେଖିବା ମିଳୁଛି କି ନାହିଁ, ଘର ରହିବା ପାଇଁ ରୁମ୍ ମିଳୁଛି କି ନାହିଁ, ସେଟା ଆମେ ଦେଖିବା। ଆଉ ରେଟ୍ କ'ଣ ପଡ଼ୁଛି, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ଇନଫର୍ମେଟିଭ୍ ଲାଗିବ। ତ ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ବ୍ଲଗର ସୁନୀଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ରରୁ ଶୀଘ୍ର କରି ପକାନ୍ତୁ, ତାକି ଏମିତିକା ଏଇ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇକି ଆସିପାରିବୁ। ତ ଚାଲନ୍ତୁ, ଏବେ ଦର୍ଶନ କରିବା ଶ୍ରୀ ବାଲାଜୀ ତିରୁପତିଙ୍କୁ। ଆଉ ଏବେ ମୁଁ ରଶ୍ମି କହିବି ଟିକେ ଆଗପଟ ଭ୍ୟୁ ଗୁଡ଼ା ବି ଦେଖଉ ରୋଡ଼ର। ବହୁତ ହି ବଢ଼ିଆ ରୋଡ଼ ଅଛି, ସିନିକ୍ ଭ୍ୟୁ ଅଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ଯେଉଁ ଉପରେ ଆପଣମାନେ ଦେଖିପାରୁଛନ୍ତି ମନ୍ଦିର, ଏଇଟା ହେଉଛି ତିରୁପତି ବାଲାଜୀଙ୍କ ମନ୍ଦିର। ମୁଁ ଜୁମ୍ କରିକି ଦେଖାଉଛି, କ୍ଲିୟର ଆସୁଛି କି ନାହିଁ ମୁଁ କହିପାରିବିନି। ଆଉ ଏବେ ଆମେ ଜୁମ୍ ଆଉଟ୍ କରିବା, ଆମେ ସେ ଉପରକୁ ଯିବା। ଏବେ ରୁମ୍ର ବୁକିଂ କିଛି କରାହେଇନି, ଆମେ ଉପରେ ଯାଇକି ବୁକ୍ କରିବା, ଇନଷ୍ଟାଣ୍ଟ ବୁକ୍ କରିବା, ଦେଖିବା କ'ଣ ମିଳୁଛି କି ନାହିଁ। ଆଉ ଏଇପଟେ ଦେଇକି ଯିବାର ଅଛି। ଖରା ବହୁତ ହେଉଛି। ଆମେ ଚାଲନ୍ତୁ ଶୀଘ୍ର, ଏବେ ପାଖାପାଖି 12ଟା ବାଜିବ। ତ ଚାଲନ୍ତୁ ଆଗେ ଉପରକୁ ଯିବା, ତାପରେ ଉପରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ବାକି ଡିଟେଲ୍ ଦେଖାଉଛି।
ଗାଡ଼ି ପୁରା ଖୋଲିକି ଏମାନେ ଚେକ୍ କରନ୍ତି। ବନେଟ୍ ଫନେଟ୍ ସବୁ ଖୋଲିବେ, ଡିକି ଖୋଲିବେ, ଗୋଟେ ଇଭେନ୍ ଆପଣଙ୍କ ଗ୍ଲଭ୍ ବକ୍ସ ଖୋଲିକି ବି ଚେକ୍ କରିବେ। ତ ମୁଁ ଯାହା ଯାହା ସାମାନ କହିଥିଲି, ସେସବୁ ସାମାନ ଆପଣ ଇଲେକ୍ଟ୍ରୋନିକ୍ ସାମାନ କ୍ୟାରି କରିବେନି, ତାକି ଆପଣଙ୍କୁ କିଛି ଜମା କରିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ସେପଟେ ସେମାନଙ୍କ ସାମାନ ବାକି ଲଗେଜ୍ ବି ଚେକିଂ ହେଇଯାଇଛି। ଆଉ ଏବେ ମୁଁ ପିକୁ ଆଉ ରଶ୍ମିକୁ ପିକ୍ କରିନିଏ, ତାପରେ ଆଗକୁ ବଢ଼ିବା। ରୋଡ଼ ବହୁତ ହି ବଢ଼ିଆ ଆଉ ସିଙ୍ଗଲ we road ଅଛି। ତ ଆପଣମାନେ ଯଦି ଏପଟେ ଯାଉଛନ୍ତି, ତ ଆପଣମାନେ ଖାଲି ତିରୁମଲାକୁ ପହଞ୍ଚିବେ ଏପଟେ ଦେଇକି। ଓହ୍ଲାଇବା ପାଇଁ ହେଲେ ଆଉ ଗୋଟେ ପଛପଟେ ଦେଇକି ରାସ୍ତା ଅଛି, ସେପଟେ ଓହ୍ଲାଇବେ। ଏଟା ଖାଲି ଯିବା ପାଇଁ ବ୍ୟବହାର ହୁଏ ରୋଡ଼ଟା। ଆଉ ବହୁତ ହି ସିନିକ୍ ରୋଡ଼। ଆଶା କରେ ଆପଣମାନଙ୍କୁ ଏଇ ଯେଉଁ ଜର୍ଣ୍ଣିଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ।
ଦେଖୁ ଦେଖୁ ଆମେ ଆସି ପହଞ୍ଚିଗଲୁଣି ଉପରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଏଣ୍ଟ୍ରି ଗେଟ୍ ତିରୁମଳାର। ଆଉ ଏଠି କିଛି ଚେକିଂ ହୁଏ ନା, କାହିଁକିନା ତଳୁ ସେମାନେ ପୁରା ଭଲସେ ଚେକିଂ କରିକି ଆପଣଙ୍କୁ ଛାଡ଼ିଥାନ୍ତି। ତ ଏଇଟା ଆପଣ ଜଷ୍ଟ ପାସ୍ କରିଯିବେ। ଆଉ ପୁରା ଉପରେ ଗୋଟେ ମାନେ ବଡ଼ ଧରଣର ସହର ଅଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି।
ଆମେ ଏବେ ଆସିକି ତିରୁପତି ଉପରେ ପହଞ୍ଚି ଯାଇଛୁ। ଆଉ ମୁଁ ଯେଉଁ ତିରୁପତି କହୁଛି, ତିରୁପତି ମାନେ ତିରୁମାଳା ଉପରେ ପହଞ୍ଚି ଯାଇଛୁ, ପାହାଡ଼ ଉପରେ। ଆଉ ଏବେ ଆମେ ଏଠି ସବୁଆଡ଼େ ଆପଣମାନେ ଦେଖିପାରୁଥିବେ, ଉପରେ ଗୋଟେ ସହର ଟାଇପ୍ର ବସିକି ଅଛି। ଆଉ ଆମେମାନେ ଏବେ ଯାଇକି ଟିକେ ଏନକ୍ୱାରିରେ ପଚାରିବା କେଉଁଠି ରୁମ୍ ଫୁମ୍ ମିଳିବ, ସେସବୁ ବିଷୟରେ ବୁଝିବା। ଆଉ ସ୍ପେଶାଲ ଦର୍ଶନ 300 ଟଙ୍କା ଆପଣମାନେ ସାମ୍ନାରେ ଦେଖା ହେଉଥିବ ବୋର୍ଡ଼ରେ। ମାନେ ଯାଇକି ଟିକେ ଚେକ୍ କରିବା କେଉଁଠି ରୁମ୍ ମିଳିବ। ଆଉ ଭିଡ଼ ବହୁତ ଅଛି, ଆଜି ଶନିବାର ୱିକେଣ୍ଡ, ବହୁତ ଭିଡ଼ ଅଛି। ମୁଁ ଆପଣମାନଙ୍କୁ ଅପଡ଼େଟ୍ କରୁଛି, କେଉଁଠି ରୁମ୍ ମିଳିବ, କ'ଣ ମିଳିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରୁଛି।
ଡାଇରେକ୍ଟ ଯାଇକି ଯଦି ଆପଣ ଉପରେ ଆକୋମୋଡେସନ୍ ୟା ରହିବା ପାଇଁ ଖୋଜିବେ, ଖାଲି ଆପଣଙ୍କ ଆଧାର କାର୍ଡ଼ ହେଲେ ଚଳିଯିବ। କିନ୍ତୁ ମିଳିବା ବହୁତ ହି ମୁସ୍କିଲ। ଆଉ ମୁଁ ବହୁତ ସମୟ ଲାଇନ୍ରେ ଲାଗିଲି, ଆଉ ତାପରେ ଦେଖିଲା ବେଳକୁ ମିଳିଲାନି ରୁମ୍ ଆମକୁ। ଆଉ ସବୁଠୁ ଭଲ ଏଇଟା କି ଆପଣମାନେ ଆଗରୁ ହିଁ ଅନଲାଇନ୍ ତାଙ୍କର ଯେଉଁ ପୋର୍ଟାଲ୍ ଅଛି, ତା ଦେହରୁ ବୁକ୍ କରିକି ଆସିଯିବେ।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ଅପଡ଼େଟ୍ ସହିତ। ଉପରକୁ ଆମେ ଯେଉଁ ଯାଇଥିଲୁ, ଆମକୁ ତିରୁମଲାରେ ରୁମ୍ ମିଳିଲାନି। ବହୁତ ଚେଷ୍ଟା କଲୁ, ଆଉ କିନ୍ତୁ ଆଜି ଶନିବାର, ଏତେ ଭିଡ଼ ଯେ ଆଉ ରୁମ୍ ମିଳିଲାନି। 2 ଘଣ୍ଟା ଆମେ ସେଠି ଟ୍ରାଏ କଲା ପରେ ଫେର ଆମେ ବାପସ ତଳକୁ ପଳେଇ ଆସିଲୁ, କାହିଁକିନା ଆମ ଦର୍ଶନ ରାତି 10ଟା ବେଳେ ଅଛି। ତ ଆମେ 3:30 ଭିତରେ ଆସିକି ତଳେ ପହଞ୍ଚିଗଲୁ। ଆଉ ଟ୍ରିବୋର ତଳେ ପହଞ୍ଚିଲା ପରେ ସେ ଆଲିପିରି ରୋଡ଼ରେ ହିଁ ଟ୍ରିବୋର ଗୋଟେ ରୁମ୍ ନେଇ ନେଇଛୁ ଆମେ। ଆଉ ଏଇଠି ରହିବୁ ଏବେ। ଆଜି ରାତିଟା ଆମେ ଏଇଠି ରହିବୁ, ଆଉ କାଲି ସକାଳେ ଫେର ଆମେ ବାଙ୍ଗାଲୋର ପାଇଁ ଯିବୁ ଦର୍ଶନ ପାଇଁ। ଆମେ ଭାବିଛୁ ରାତି 7ଟା ବେଳକୁ ଏଠୁ, ସନ୍ଧ୍ୟା 7ଟା ବେଳକୁ ଆମେ ଏଠୁ ପଳେଇବୁ, ଆଉ ତାକି ଯାଇକି 8ଟା ସୁଦ୍ଧା ପହଞ୍ଚିଯିବୁ। ଆଉ ମୁଁ ଏଟା ବି ଶୁଣିଲି କି ଏମାନେ ଯଦି 10ଟା ଟିକେଟ୍ ଅଛି, ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଆପଣଙ୍କୁ ଛାଡ଼ି ଦେଉଛନ୍ତି। ତ ଆମେ ଚେଷ୍ଟା କରିବୁ କି ଯେତେ ଜଲ୍ଦି ପସିବଲ୍ ଭିତରେ ପଶିଯିବା ପାଇଁ, ତାକି ଦର୍ଶନ କରିକି ଆମେ 10ଟା 11ଟା ଭିତରେ ହିଁ ବାହାରି ଆସିପାରିବୁ। ତ ଚାଲନ୍ତୁ, ଯାହା ଯାହା ଅପଡ଼େଟ୍ ହେବ ମୁଁ ଆପଣଙ୍କୁ ଦେବି। ଗୋଟେ ଛୋଟ ଅପଡ଼େଟ୍ ଥିଲା କି ୱିକେଣ୍ଡରେ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, ଆସିକି ଉପରେ ଡାଇରେକ୍ଟ ଯାଇ ଖୋଜନ୍ତୁନି, ଡାଇରେକ୍ଟ ଅନଲାଇନ୍ରେ ଆପଣ ବୁକ୍ କରିକି ଆସନ୍ତୁ। ଯଦି ମିଳୁନି, ବେଟର୍ କି ଆପଣ ତଳେ ହିଁ ତିରୁପତିରେ ହିଁ ରୁହନ୍ତୁ, ଆଲିପିରି ରୋଡ଼ରେ ହିଁ କେଉଁଠି ରହିଯାଆନ୍ତୁ। ତାପରେ ଆପଣଙ୍କ ଟାଇମ୍ ହିସାବରେ ଆପଣ ଉପରକୁ ଯାଆନ୍ତୁ ଆଉ ତାପରେ ଦର୍ଶନ କରିକି ଆସନ୍ତୁ। ଆଉ ଯଦି ଆପଣ ଡାଇରେକ୍ଟ ବୁକ୍ କରିକି ଆସୁଛନ୍ତି, ତାହେଲେ ଗାଡ଼ିରେ ହିଁ ରହିଯାଆନ୍ତୁ ଆଉ ଦର୍ଶନ କରିକି ସିଧା ତଳକୁ ପଳେଇ ଆସନ୍ତୁ। ଠିକ୍ ଅଛି, ଏଇ ଅପଡ଼େଟ୍ ଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି।
ଏବେ ପାଖାପାଖି ସନ୍ଧ୍ୟା 7:30 ହେଇଛି, ଆଉ ଆମେ ଉପରକୁ ପଳେଇ ଆସିଛୁ। ଅଲରେଡ଼ି ତିରୁମଲାରେ ପହଞ୍ଚି ଯାଇଛୁ, ଗାଡ଼ି ପାର୍କ କରିଦେଇଛୁ ଆଉ ଚାଲି ଚାଲି ଯାଉଛୁ ମନ୍ଦିର ଆଡ଼କୁ। ତ ଆପଣ ଯେତେବେଳେ ଯାଉଥିବେ ମନ୍ଦିର ଆଡ଼କୁ, ଆପଣଙ୍କୁ ରାସ୍ତାରେ ହିଁ ଇଏ ଯେଉଁ ବସ୍ ଆପଣ ଦେଖୁଛନ୍ତି, ଇଏ ବସ୍ ତ ଫ୍ରି ବସ୍। ୟା ଭିତରେ ଆପଣ ଯେଉଁଠି ବି ବୁଲିବେ, ଏଇଟା ଏ ବସ୍ରେ ଆପଣ ମାଗଣାରେ ବୁଲିପାରିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ। ଆଉ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି ପ୍ରତିମା ଗୋଟେ ଦେଖାହେଉଛି, ଇଏ ପ୍ରତିମା ହେଉଛି ପ୍ରଭୁ ବାଲାଜୀଙ୍କର। ଆଉ ଏଇଟା ହିଁ ଭିତରେ ୟାର ଅରିଜିନାଲଟା ଅଛି। ଏଇଟା ଗୋଟେ ରେପ୍ଲିକା ଟାଇପ୍ର, ଗୋଟେ ଡୁପ୍ଲିକେଟ୍ କପି ଟାଇପ୍ର, କିନ୍ତୁ ଏମିତିକା ହିଁ ପୁରା ଦେଖା ହୁଅନ୍ତି। ଯଦି ଆପଣମାନେ ସେଠି ମିସ୍ କରିଯାଆନ୍ତି, ତ ମୁଁ ଏଇଠି ଗୋଟେ ଫଟୋ ବି ଦେଇଦେଉଛି, ଆପଣମାନେ ଦେଖିଦେବେ। ଏମିତିକା ଦେଖା ହୁଅନ୍ତି, ଆପଣମାନେ ଦେଖିଦିଅନ୍ତୁ। ଆଉ ଗୋଟେ ଛୋଟ ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରି ଦର୍ଶନ ବି ଅଛି, ଏମିତି ନାହିଁ କି ସବୁ ପଇସା ଦେଇକି ହିଁ ସ୍ପେଶାଲ ଦର୍ଶନରେ ଆସିବା ପାଇଁ ପଡ଼ିବ। ଫ୍ରି ଦର୍ଶନ ବି ଅଛି, କିନ୍ତୁ ସେଟା ଟିକେ ଟାଇମ୍ ଟେକିଂ। ଜେନେରାଲି 5ରୁ 6 ଘଣ୍ଟାରୁ 7 ଘଣ୍ଟା ବି ଲାଗିପାରେ, 8 ଘଣ୍ଟା ବି ଲାଗିପାରେ।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ଦେଖିପାରୁଥିବେ ମୋ ପଛପଟରେ ପ୍ରଭୁ ତିରୁପତି ବାଲାଜୀଙ୍କ ମନ୍ଦିରଟା। ଆଉ ଏଇଠି ଦେଖିପାରୁଥିବେ, ବହୁତ ଲୋକ ଦର୍ଶନ କଲା ପରେ ଏଠିକି ଆସନ୍ତି। ଆମେ କ'ଣ କରୁଛନ୍ତି କି ଆମେ ପ୍ରଥମ ପଳେଇ ଆସିଛୁ ଦର୍ଶନ ନ କରିକି, ଆଉ ୟା ପରେ ଆମେ ଦର୍ଶନ କରିବା ପାଇଁ ଯିବୁ, କାହିଁକିନା ଦର୍ଶନ କରିବା ପାଇଁ ଗଲେ ଆମମାନଙ୍କର ମୋବାଇଲ ଆଉ ବାକି ସବୁ ଇଏ ଗୁଡ଼ା, ମୋବାଇଲ ଆଉ ବାକି ବ୍ୟାଗ୍ ଫ୍ୟାଗ୍ ସବୁ ରଖିକି ଯିବା ପାଇଁ ପଡ଼ିବ ଲକର୍ ରୁମ୍ରେ। ତ ଆମେ ଭାବିଲୁ ଆମେ ଆଗେ ଭିଡ଼ିଓଟା ବନେଇଦେବା, ତାପରେ ଯାଇକି ଆସିକି ଆପଣମାନଙ୍କ ସହିତ ଏକ୍ସପିରିଏନ୍ସଟା ସେୟାର କରିବି। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଗୋଟେ ମୁଁ ସରାଉଣ୍ଡ ଭ୍ୟୁ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଲୋକ ବସିଛନ୍ତି ଏଇଠି। ଦେଖନ୍ତୁ କେତେ ଲୋକ ବସିଛନ୍ତି ଏଇ ସାଇଡ଼୍ରେ, ଦେଖନ୍ତୁ। ଆଉ ପଛପଟରେ ଏଇପଟରେ ଆପଣ ଦେଖିପାରୁଥିବେ, ସେମାନେ ଲଗେଇଛନ୍ତି, ଏପଟରେ ଦୀପ ଲଗା ହେଉଛି। ଠାକୁରଙ୍କ ପାଇଁ ଦୀପ ପଛପଟରେ ଲଗା ହୁଏ, ସେଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇ ପଛପଟେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ମେନ୍ ମନ୍ଦିର। ଆଉ ସେଇ ପଛପଟେ ଆଉ ଗୋଟେ ଜାଗାରେ ବି ଦେଖନ୍ତି, ସେଇପଟେ ଯେଉଁଠି ଅଛି, ସେଇପଟେ ଦେଖିପାରୁଥିବେ, ସେଇଠି ଆପଣମାନେ ନଡ଼ିଆ ନେଇକି ଦିଅନ୍ତି। ଏଠି ନଡ଼ିଆ ପିଟିବାର ପ୍ରବଚନ ନାହିଁ କିଛି, ଆପଣ ପିଟି ପାରିବେନି ନଡ଼ିଆ। ଆପଣ ନେଇକି ସେଇଠି ସବମିଟ୍ କରିବେ ଆଉ ତାପରେ ସେମାନେ ତାକୁ ନେଇକି ତାକୁ ସେମାନେ ଆପଣଙ୍କ ବିହାଫରେ ସେମାନେ ନେଇକି ତାକୁ ବାଡ଼େଇକି ଠାକୁରଙ୍କ ପାଖରେ ଚଢ଼େଇ ଦେବେ। ଠିକ୍ ଅଛି, ପୂଜା ସାରିକି ଆସିଲା ପରେ ମୁଁ ଆଉ ଥରେ ଆପଣମାନଙ୍କୁ କଥା ହେଉଛି।
ସ୍ପେଶାଲ ଏଣ୍ଟ୍ରି ଯେଉଁ ଟିକେଟ୍ 300 ଟଙ୍କା ପଡ଼େ ଆଉ ତା'ର ଏଣ୍ଟ୍ରି ଏପଟେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଭିତରକୁ। ଦେଖନ୍ତୁ, ବୋର୍ଡ଼ରେ ବି ଲେଖା ହେଇଛି ସ୍ପେଶାଲ ଏଣ୍ଟ୍ରି ଦର୍ଶନ, ଯେଉଁଟାକି ଆପଣ ଅନଲାଇନ୍ ବୁକ୍ କରିପାରିବେ। ଆଉ ଏକା ସାଙ୍ଗରେ ଏମାନେ 2 ମାସ 3 ମାସର ଖୋଲି ଦିଅନ୍ତି, ତ ବେଟର୍ କି ଆପଣମାନେ ଆଗରୁ ହିଁ ବୁକ୍ କରିନେବେ। ବେଳେବେଳେ କ'ଣ ହୁଏ କି ଟିକେଟ୍ ମିଳିବାରେ ଭାରି ମୁସ୍କିଲ ହୁଏ। ଆଉ ଏଇପଟେ ଡାହାଣ ପଟକୁ ଆପଣମାନେ ଗଲେ ସିଧା ଲାଇନ୍ ଷ୍ଟାର୍ଟ ହେବ, ଆଉ ବାଁ ପଟରେ ଏଇପଟେ ଗଲେ ଆମେ ସିଧା ଭିତରକୁ ପଶିଯିବା। ଆଉ ବାଁ ପଟରେ ୟାଙ୍କର ଲଗେଜ୍ ରୁମ୍ ଅଛି, ମାନେ ଲଗେଜ୍ ଆପଣ ସେଇଠି ସବମିଟ୍ କରିଦେବେ, ମୋବାଇଲ ଫୋନ୍ ବି ଏଇଠି ସବମିଟ୍ କରିଦେବେ। ଆଉ ତାପରେ ସିଧା ଯାଇକି ଆର ପଟରେ କଲେକ୍ଟ କରିବା ପାଇଁ ପଡ଼ିବ, ସେମାନେ ଟୋକନ୍ ଦେଇଦେଇଥିବେ। ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଟିକେ କ୍ଲୋଜଅପ୍କୁ ନେଇକି ଆସିଛି, ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ବୁଝିପାରୁଥିବେ, ବହୁତ ହି ଭବ୍ୟ ମନ୍ଦିର। ଆଉ ଭିଡ଼ ମାନେ ବହୁତ ହି ଅଧିକ ଭିଡ଼ ହୁଏ, ବହୁତ ହି ପେଲା ଠେଲା ହୁଏ ଏପଟେ। ଆଉ ଏଇପଟେ ଦେଇକି ଲାଇନ୍ରେ ଆପଣ ଆସନ୍ତି ଆଉ ଭିତରକୁ ପଶନ୍ତି। ଏଇଟା ହିଁ ମେନ୍ ମନ୍ଦିର ତିରୁପତି ବାଲାଜୀଙ୍କର। ତିରୁପତି ଯେତେବେଳେ ଯାଇଛନ୍ତି, ଠାକୁରଙ୍କ ଲଡ଼ୁ ନ ନେଇକି ତ ଯାଇହେବନି। ତ ଲଡ଼ୁ ପାଇଁ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ମିନିମମ୍ 50 ଟଙ୍କା ଗୋଟେ ଲଡ଼ୁ ଷ୍ଟାର୍ଟ। ଆପଣମାନେ ଫ୍ରିରେ ବି ମିଳେ, ତ ସେଥିରେ ବି ନେଇପାରିବେ, ୟା ଫିର୍ ଏକ୍ସଟ୍ରା ଯାହା ଦରକାର, ଯେମିତି ମୁଁ ଏକ୍ସଟ୍ରା ନେଇଥିଲି ଚାରିଟା ପାଞ୍ଚଟା ଲଡ଼ୁ, ଆପଣମାନେ ପଇସା ଦେଇକି ସେଟା ବି ଏକ୍ସଟ୍ରା ନେଇପାରିବେ।
ସୋ ବାଲାଜୀଙ୍କ ଦର୍ଶନ ହେଇଗଲା ପୁରା, ଆଉ ରାତି ବାଜିଗଲାଣି 12ଟା। ଆମର ଦର୍ଶନ ଟାଇମ୍ 10ଟାରେ ଥିଲା ଆଉ ଆମେ 9ଟାରେ ପଶି ଯାଇଥିଲୁ, କିନ୍ତୁ ଏତେ ଭିଡ଼ ଆଜି ଶନିବାର ଯୋଗୁଁ କି 3 ଘଣ୍ଟା ପାଖାପାଖି ଲାଗିଗଲା। 2.5 ଘଣ୍ଟାରୁ 3 ଘଣ୍ଟା ପାଖାପାଖି ଦର୍ଶନ ପାଇଁ ଟାଇମ୍ ଲାଗିଗଲା। ରାତି 12ଟା ହେଲାଣି। ମୁଁ ମୋ ଲଡ଼ୁ ବି କଲେକ୍ଟ କରିନେଇଛି ଆଉ ଏବେ ଆମେ ଯିବୁ ତଳକୁ, ତିରୁପତିକୁ। ତିରୁମଲାରୁ ତିରୁପତି ଯିବୁ। ରାସ୍ତା ଦେଖିବା, ଓହ୍ଲେଇଲା ବେଳକୁ ଅଲଗା ରାସ୍ତା ଅଛି, ଦେଖିବା ଅଲଗା ଗାଡ଼ି ଫାଡ଼ି ଯାଉଥିବ, ତାଙ୍କ ସହିତ ମିଶିକି ପଳେଇବା। ପ୍ରଥମ ଥର ମୁଁ ଏତେ ରାତିରେ ତିରୁପତି, ମାନେ ତିରୁମଲାରୁ ତିରୁପତିକି ଯିବି। ଯାହା ବି ଏକ୍ସପିରିଏନ୍ସ ହେବ ସେୟାର କରିବି। ଯଦି ସେୟାର ନ କରିପାରିଲି, ତାହେଲେ ଏଇଠି ଆମେ ଶେଷ କରିବା ଆଜିର ଭିଡ଼ିଓକୁ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଭୁଲିବେନି ଓଡ଼ିଆ ବ୍ଲଗର ସୁନୀଲକୁ। ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରିକି ଆମେ ଭିଡ଼ିଓ ବନାଉଛୁ। ଚାଲନ୍ତୁ, ବାଏ, ଟେକ୍ କେୟାର, ନିଜର ଖ୍ୟାଲ ରଖିବେ। ସୋ ଏବେ ରାତି 12ଟା 40 ପାଖାପାଖି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏବେ ବି ଲୋକମାନେ ଉପରକୁ ଚାଲି ଚାଲି ଯାଉଛନ୍ତି ଆଉ ତିରୁପତିରୁ ତିରୁମଳା ଉପରକୁ ଚାଲି ଚାଲି ଯାଉଛନ୍ତି ପ୍ରଭୁ ବାଲାଜୀଙ୍କ ଦର୍ଶନ କରିବା ପାଇଁ। ଆଉ ଆମେ ଏବେ ଫେରୁଛୁ ନିଜ ହୋଟେଲକୁ, ଯେଉଁଟାକି ତଳେ ଅଛି, ତିରୁପତିରେ ଅଛି, ଆଲିପିରି ରୋଡ଼ରେ ଅଛି। ଆଉ ଗୋଟେ ଅପଡ଼େଟ୍ ଦେବା ପାଇଁ ଚାହୁଁଛି କି ରାତି 12ଟାରୁ ସକାଳ 3ଟା 3:30 ଯାଏ ଏମାନେ ଓହ୍ଲେଇବା ପାଇଁ ଦିଅନ୍ତିନି, ରୋଡ଼ କ୍ଲୋଜ୍ କରିଦିଅନ୍ତି। ଆଜି କିନ୍ତୁ ଯେହେତୁ ଏଇଟା ଶନିବାର ଆଉ ଗାଡ଼ି ବହୁତ ଅଧିକ ଅଛି, ଭିଡ଼ ବହୁତ ଅଧିକ ଅଛି, ସେଥିପାଇଁ ଏମାନେ ଆଜି 12:30, 12:45 ଯାଏ ଏଲାଉ କରୁଛନ୍ତି। ମୋତେ ଜଣେ ମନା କଲେ, ମୁଁ ଯେତେବେଳେ ଗାଡ଼ି ବାହାର କଲି ପାର୍କିଂରୁ, କି ସାୟଦ ଛାଡ଼ିବେନି, ତମେ ଯାଇକି ଦେଖିଦିଅ ଥରେ, ଚାନ୍ସ ନିଅ। ତ ମୁଁ ଫେର ବି ଗାଡ଼ି ନେଇକି ଆସିଲି, ଦେଖିଲି, ଯାଉ ଛାଡ଼ିଦେଲେ। ତ ଏ ଅପଡ଼େଟ୍ଟା ଆପଣ ମନେ ରଖିଥିବେ, ରାତି 12ଟାରୁ ନେଇକି ସକାଳ 3ଟା ଯାଏ ଏମାନେ ଗାଡ଼ି ଛାଡ଼ନ୍ତିନି ଉପରୁ ତଳକୁ ଆସିବା ପାଇଁ, ମାନେ ଉପରୁ ତିରୁମଳାରୁ ତିରୁପତିକି ଆସିବା ପାଇଁ ଗାଡ଼ି ଛାଡ଼ନ୍ତିନି। ଆଶା କରେ ଇଏ ଭିଡ଼ିଓ ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ, ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓଡ଼ିଆ ବ୍ଲଗର ସୁନୀଲ, ତାକି ମୁଁ ଏମିତିକା ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରେ। ଚାଲ ରହିଲି, ଗୁଡ୍ ନାଇଟ୍, ଆପଣମାନେ ନିଜର ଖ୍ୟାଲ ରଖନ୍ତୁ।